ଅଛି।
ବହୁତ ବଢ଼ିଆ।
Love you. ମୁଁ ଆଜି ମମିର ଟିକିଲି ଲଗେଇଛି। ମମିର ଟିକିଲି କିଏ ଲଗେଇଛି? ମାନେ ଲିପଷ୍ଟିକ୍ କୋଉଠି ଲଗାଉଛନ୍ତି? ପାଟି ଭିତରେ ଲିପଷ୍ଟିକ୍ କୋଉଠି ଲଗାଉଛନ୍ତି? ହଁ ମା, ଆଇବ୍ରୋ କୋଉଠି ଲଗାଉଛନ୍ତି? Eyebrow. Hi friend, good evening. Morning ଏବେ ହେଇଗଲା, ଇଭିନିଂ ହେଇଛି। ତ welcome back to my channel. ଆଜିର ଲଞ୍ଚର ଆଉ ଇଭିନିଂରେ ମୁଁ କ'ଣ ବନେଇଥିଲି ଆପଣମାନଙ୍କ ସହିତ ସେୟାର କରିବି, ଦେଖିବା।
ତ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ଇଭିନିଂରେ ମୁଁ ପତ୍ରକୋବିର ପକୋଡ଼ା ବନେଇଥିଲି, ତ ଆପଣମାନଙ୍କୁ ସେଇଟା ସେୟାର କରିବି। ଆଉ ଲଞ୍ଚଟା କ'ଣ କେମିତି ହେଲା, ଡିଲିଟ୍ ହେଇଗଲା। ତ ଦେଖୁଛି, ଯଦି ହେବ ମୁଁ ସେୟାର କରିବି ଆପଣମାନଙ୍କ ସହିତ, ନହେଲେ ନାଇଁ। ଦୁଃଖ ତ ଲାଗୁଛି, ଡିଲିଟ୍ ହେଇଗଲା। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ପତ୍ରକୋବିକୁ ଏଇଠି ଧୋଇକି ରଖିଦେଇଛି। ଆକୁ ନା ଆପଣମାନେ ଧୋଇକି ଯଦି ଛାଣିକି ରଖିଦେବେ ତ ବେଶୀ ଭଲ ରହିବ, ନହେଲେ ଟିକେ ପାଣି ଆସିଯାଏ। ତ ପତ୍ରକୋବିରେ ମୁଁ ଏଡ଼୍ କରିଦେଇଛି ପିଆଜ, କଟା ପିଆଜ। କଟା ପିଆଜଟା ପତ୍ରକୋବିରେ ଦେଲେ ନା ବହୁତ ଟେଷ୍ଟ ଆସେ, ପକୋଡ଼ିଟା ବଢ଼ିଆ ଲାଗେ। ତାପରେ କ'ଣ ଦେଇଛି ନା ମୁଁ ହଳଦୀ ପାଉଡ଼ର, ତାପରେ କର୍ଣ୍ଣଫ୍ଲୋର୍ ଦେଇଦେଇଛି। ତାପରେ ଚିଲି ପାଉଡ଼ର, ଲଙ୍କା ଗୁଣ୍ଡ ଦେଇଦେଇଛି। ତାପରେ ଅଦା ରସୁଣର ଛେଚା ଟିକେ ଦେଇଦେଇଛି, ଅଦା ରସୁଣକୁ ଛେଚିକି ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଆଉ ଏଥିରେ ଏଡ଼୍ କରିଛି ମସଲା, ଯେଉଁ ବି ମସଲା ଆପଣ ୟୁଜ୍ କରିପାରିବେ। ତାପରେ କ'ଣ ମୁଁ ଏଡ଼୍ କରିଛି ନା ଲୁଣ, ଟେଷ୍ଟ ଅନୁସାରେ ଲୁଣ ଏଡ଼୍ କରିଛି। କାହିଁକି ଏଇଟା ଧୋଇ ଦେଇଛି, ମୁଁ ଛାଣି ନଥିଲି, ତା ଭିତରେ ଅଲରେଡ଼ି ପାଣି ଅଛି, ତ ମୋତେ ଆଉ ପାଣି ଛିଞ୍ଚିବାକୁ ବି ପଡ଼ିବନି। ଆଉ ପତ୍ରକୋବିରେ ପାଣି ଛିଞ୍ଚିଲେ ବି ଭଲ ଲାଗେନି ଏତେଟା। ତ ଆଉ ଟିକେ ବେସନ ନେଇଯାଇଛି, ସ୍ଲାଇଟ୍ ବେସନ, ବେଶୀ କର୍ଣ୍ଣଫ୍ଲୋର୍ କମ୍ ବେସନ ନେଇଛି। ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ, ରେଡ଼ି ହେଇଗଲା ଏଥର ଆମର ପତ୍ରକୋବି। ତ ଆକୁ ଆମେ ଛାଣିବା ପାଇଁ ପ୍ରସ୍ତୁତ କରିବା। ତ ଚାଲନ୍ତୁ, କଡ଼େଇରେ ତେଲ ନେବା ଆଉ ତେଲକୁ କିଛି ସମୟ ଛାଡ଼ିଦେବା ଗରମ ହେବା ପାଇଁ। ତ ଦେଖନ୍ତୁ, ଏଠି ଗରମ ହେଇଗଲାଣି ତେଲ। ତ ପତ୍ରକୋବିକୁ ଏମିତି ପକାଇବା। ହେଇଗଲା। ପତ୍ରକୋବି ଟିକେ ଟାଇମ୍ ନିଏ, ବେଶୀ ଟାଇମ୍ ନିଏ ଛାଣି ହେଲା ବେଳେ। ତ ହେଇଗଲାଣି ଆମର ପତ୍ରକୋବି ଛଣା, ତାକୁ ବାହାର କରି ନେବା। ବହୁତ କ୍ରିସ୍ପି ଲାଗେ, କାହିଁକିନା ସେଇଥିରେ ଏଡ଼୍ ହେଇଥାଏ ନା କର୍ଣ୍ଣଫ୍ଲୋର୍ର କ୍ୱାଣ୍ଟିଟି ଟିକେ ଅଧିକ ଥାଏ ଆଉ ବେସନର କମ୍ ଥାଏ, ତ ବହୁତ କ୍ରିସ୍ପି ଆଉ କୁରକୁରେ ବନେ। ତ ହେଇଗଲା। ଏମିତି ସେମ୍ ପ୍ରୋସେସ୍ରେ ଆମେ ଛାଣିବା। ସମସ୍ତେ ତ ଛାଣନ୍ତି, କିନ୍ତୁ ମୁଁ ଏଠି ଗୋଟେ ଟିପ୍ସ ଦେଉଛି କି ପତ୍ରକୋବି ଛଣାରେ ଯଦି ଆପଣ ପିଆଜ ଏଡ଼୍ କରିବେ ତ ବହୁତ ବଢ଼ିଆ ଟେଷ୍ଟ। ଆଉ ମୁଁ ପିଆଜ ଏଡ଼୍ କରିଛି କାଟିକି। ତ ଫ୍ରେଣ୍ଡ, ଚାଲନ୍ତୁ, ଦେଖନ୍ତୁ ମୋ ଭିଡ଼ିଓ ଆଉ ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ମୋ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ନୂଆ ଅଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏଇନା ଏମିତି ବାହାରିଲା ପରେ ଆପଣ ଆକୁ ଟିକେ ଥଣ୍ଡା ହେଲା ପରେ ଅଲଗା ଅଲଗା କରିପାରିବେ। ଅଲଗା ଅଲଗା ଟିକେ କରିଦେଲେ ନା ବହୁତ ବଢ଼ିଆ ଦେଖାଯାଏ। ଆଉ ତ ଫ୍ରେଣ୍ଡ, ରେଡ଼ି ହେଇଗଲା। ଆସନ୍ତୁ ଖାଇବା ଆମର ପତ୍ରକୋବିର ପକୋଡ଼ା। ସମସ୍ତଙ୍କୁ ଇନଭାଇଟ୍ ରହିଲା, ଆଉ ମୋ ଭିଡ଼ିଓକୁ ଦେଖିବେ ସବୁଦିନ ଏମିତି। ଆଉ ମୁଁ କ'ଣ କଲେ ମୋ ଭିଡ଼ିଓ ଗ୍ରୋ କରିବ, ପ୍ଲିଜ୍ ମୋତେ କୁହନ୍ତୁ।
କେମିତି କ'ଣ କରିବି, ମାନେ କେଉଁ ଜିନିଷକୁ ନେଇକି ଯଦି ମୁଁ ଭିଡ଼ିଓ କରେ ତ ଭିଡ଼ିଓ କ'ଣ ହେବ, ସେ ବିଷୟରେ ମୋତେ ଟିକେ କୁହନ୍ତୁ ପ୍ଲିଜ୍। ଓକେ ଫ୍ରେଣ୍ଡ।
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ଗୋଟେ ଲାଇକ୍ କରିବେ, କହିଦିଅ, କରିବା। ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ।